ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ଦେଖିଲେ ତ, ମଞ୍ଚ ଉପରେ ହାତ ଯୋଡ଼ି ମୁଣ୍ଡ ନୁଆଇଲେ ପ୍ରଧାନମନ୍ତ୍ରୀ। କିଏ ଏହି ମହିଳା? କାହିଁକି ତାଙ୍କ ଆଗରେ ନଇଲେ ମୋଦି? ଏହି ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ହେଲେ ଚର୍ଚ୍ଚା ସାଉଁଟିଛି ମଞ୍ଚ ଉପରେ ମୋଦିଙ୍କ ଭିଡ଼ିଓ। ହଁ ଆଜ୍ଞା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ଅନେକ ସମୟରେ ଚର୍ଚ୍ଚା ହୋଇଥାଏ। କେତେବେଳେ ତାଙ୍କ ଭାଷଣକୁ ନେଇ ହେଉ କି ଡ୍ରେସ୍କୁ ନେଇ ହେଉ। ହେଲେ ଏବେ ତାଙ୍କର ଭିଡ଼ିଓ ଭାଇରାଲ ହେଉଛି। ଯିଏ ଦେଖୁଛି ସିଏ କହୁଛି, ପ୍ରଧାନମନ୍ତ୍ରୀ ହେବ ତ ଏମିତି। ଲକ୍ଷପତି ଦିଦିଙ୍କୁ ପ୍ରଣାମ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନତା ମଇଦାନ ସଭାରେ ସମ୍ମାନ ଗ୍ରହଣ କରିବାକୁ ଆସିଥିବା ଝାରସୁଗୁଡ଼ାର ଲକ୍ଷପତି ଦିଦି ଲୁସା ଗଣିକ ପ୍ରଥମେ ପ୍ରଧାନମନ୍ତ୍ରୀଙ୍କୁ ମୁଣ୍ଡିଆ ମାରିଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କୁ ମୁଣ୍ଡ ନୁଆଇଁ ପ୍ରତି ନମସ୍କାର ଜଣାଇଥିଲେ। ଖାଲି ସେତିକି ନୁହେଁ, ତାଙ୍କୁ ପୁରସ୍କୃତ କରିବା ପରେ ତାଙ୍କ ସହ ଷ୍ଟେଜ୍ ଉପରେ ହିଁ କିଛି ସମୟ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଲୁସା ଗଣିକ ଝାରସୁଗୁଡ଼ା ଲଖନପୁର କୁମ୍ଭାରବାଙ୍ଗ ପଞ୍ଚାୟତର ବାସିନ୍ଦା। ସେ କୁକୁଡ଼ା ପାଳନ ଏବଂ କୃଷି ଦ୍ୱାରା ବାର୍ଷିକ 12,55,000 ଆୟ କରି ମହାଲକ୍ଷପତି ଦିଦି ଭାବେ ପୁରସ୍କୃତ ହୋଇଛନ୍ତି। ଏମିତି ଅନେକ ମହିଳା ସ୍ୱାବଲମ୍ବୀ ହୋଇଛନ୍ତି ଆଉ ମୋଦିଙ୍କ ହାତରୁ ପୁରସ୍କାର ନେଉଛନ୍ତି। ଓଡ଼ିଶାରେ ପ୍ରଥମ ଥର ବିଜେପି ସରକାର ସଫଳତାର ସହିତ ଏକ ବର୍ଷ ପୂରଣ କରିଛି। ଏହି ଅବସରରେ ଜନତା ମଇଦାନରେ ଏକ ସଭା ଆୟୋଜନ ହୋଇଥିଲା ଆଉ ଏଥିରେ ଆଦିବାସୀଙ୍କ କଥା ଉଠାଇଥିଲେ ମୋଦି। ନକ୍ସଲବାଦ ଆଳରେ ପୂର୍ବରୁ ଆଦିବାସୀଙ୍କୁ ବାରମ୍ବାର ଉପେକ୍ଷା କରାଯାଉଥିଲା। ଲମ୍ବା ଶାସନ କରିଥିବା ଦଳ ଆଦିବାସୀଙ୍କୁ ରାଜନୀତି ପାଇଁ କେବଳ ବ୍ୟବହାର କରିଛି। ଆଦିବାସୀ ବହୁଳ ଜିଲ୍ଲାକୁ ଲାଲଗଡ଼ ଭାବରେ ଘୋଷଣା କରି ଅବହେଳା କରାଯାଇଛି। କିନ୍ତୁ ବିଜେପି ସରକାର ସେମାନଙ୍କୁ ଉଚିତ ନ୍ୟାୟ ଦେବ ଆଉ ବହୁତ ଶୀଘ୍ର ଦେଶରୁ ମାଓବାଦୀ ମୂଳପୋଛ ହେବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ମୋଦି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।